Hi everyone, welcome back to my YouTube channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଜାଣିବା SEO କ'ଣ, SEO search engine optimisation କ'ଣ। ବହୁତ ଜଣ ୟୁଜର୍ସ ମୋତେ କମେଣ୍ଟ କରିଛନ୍ତି କି ଭାଇ, SEO ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ, because SEO ବିଷୟରେ ସମସ୍ତେ ନିହାତି ତ ଜାଣିବା ଦରକାର। ଆମର ଭିଡ଼ିଓ ଭ୍ୟୁଜ୍ କିମ୍ବା ଆମର ଯେଉଁ ଭାଇରାଲ ହେଉଛି, ତ SEO ସେଥିପାଇଁ କ'ଣ କାମ କରେ? ଆପଣ ଯଦି SEO ଠିକ୍ ସେ କରିବା ଶିଖିଛନ୍ତି, ତ ଆପଣ ଭିଡ଼ିଓ ଭାଇରାଲ ହେବ ହିଁ ହେବ। ତ SEO କେମିତି କରିବା, SEO ଆପଣଙ୍କୁ କେମିତି ହେଲ୍ପ କରେ, SEO କେମିତି ହେଲ୍ପ କରେ ଆପଣଙ୍କର ଭିଡ଼ିଓ ଭାଇରାଲ କରିବା ପାଇଁ, SEO ଦ୍ୱାରା ଆମେ କେମିତି ଟ୍ୟାଗ୍ ଦେବା, କେମିତି ଆମେ ଡେସ୍କ୍ରିପସନ୍ ଲେଖିବା, କେମିତି ଆମେ ଟାଇଟଲ୍ ଦେବା ଏବଂ ଥମ୍ବନେଲ୍ କେମିତି ଲଗାଇବା, କାହା କାହା ଅଣ୍ଡରରେ ସବୁ ଆସୁଛି, SEO ଅଣ୍ଡରରେ କ'ଣ କ'ଣ ସବୁ ଆସୁଛି, ଡିଟେଲ୍ସ ଆଜି କଥା ହେବା। ତ SEO ଯଦି ଆପଣ କରିବା ଶିଖିଛନ୍ତି, ତ ସବୁ ଆପଣ ଜାଣିଥିବେ, ୟୁଟ୍ୟୁବର ମାନେ 50% କାମ ବି ଆପଣ ଜାଣିଦେଇଛନ୍ତି। ଦେଖନ୍ତୁ, SEO କ'ଣ? Search engine optimisation. Search engine ଗୋଟିଏ ପାର୍ଟ ରହିଲେ, ଅପ୍ଟିମାଇଜେସନ୍ ଗୋଟିଏ ୱାର୍ଡ଼। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଡେସ୍କ୍ରିପସନ୍ ହଉ, ଟାଇଟେଲ୍ ହଉ କିମ୍ବା ଆପଣ ଯେଉଁ ଟ୍ୟାଗ୍ ସବୁ ୟୁଜ୍ କରୁଛନ୍ତି, ଯେଉଁ ଯେଉଁ ସବୁ ଆପଣ ଟ୍ୟାଗ୍ ବା ୱାର୍ଡ଼ ସବୁ ୟୁଜ୍ କରୁଛନ୍ତି, ତ ସେଇ ୱାର୍ଡ଼ ସବୁ ଫାଇଣ୍ଡ ଆଉଟ୍ କରିକି ନା search engine find out କରେ। ତ ସେଇ ସର୍ଚ୍ଚ ଇଞ୍ଜିନ୍ ଫାଇଣ୍ଡ ଆଉଟ୍ କରିସାରିଲା ପରେ ସେ ତାକୁ ଡାଟା କଲେକ୍ଟ କରି ରଖେ। ଆପଣଙ୍କ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ ସବୁ କରୁଛନ୍ତି, ତା ଡାଟାକୁ ସେ କଲେକ୍ଟ କରି ରଖୁଛି। କେଉଁ ଟାଇପ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ କ'ଣ ଡେସ୍କ୍ରିପସନ୍ ଲେଖିଛନ୍ତି, କ'ଣ ରିଲେଟେଡ୍ ଆପଣ ସବୁ ଟ୍ୟାଗ୍ସ ଦେଇଛନ୍ତି, ଟାଇଟେଲ୍ କ'ଣ ଲେଖିଛନ୍ତି, ଡିଟେଲ୍ସ ଯେଉଁ ଡାଟା ସେଥିରେ ଆପଣ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ସେ ଡାଟାକୁ କଲେକ୍ଟ କରି ରଖିକି ସର୍ଚ୍ଚ ଇଞ୍ଜିନ୍। ଅପ୍ଟିମାଇଜେସନ୍ କ'ଣ? ଡାଟା ଇଞ୍ଜିନ୍ ଯେଉଁ ସବୁ ଡାଟା ଆପଣଙ୍କର ସବୁ କଲେକ୍ଟ କରି ରଖିଥିବ, ତାକୁ ସେ କ'ଣ କରେ? ରେକ୍ଟିଫାଏ କରେ। ଆପଣଙ୍କର କେଉଁଠି ଭୁଲ ଅଛି ବା ଆପଣ କେଉଁଠି କେଉଁ ଟ୍ୟାଗ୍ ୟୁଜ୍ କରିବା କଥା କେଉଁଠି କରିନା, ଆପଣ କ'ଣ ସବୁ ଟାଇଟେଲ୍ ଦେବା କଥା କେମିତି ଆପଣ ଟାଇଟେଲ୍ ଲେଖୁଛନ୍ତି, ଠିକ୍ ସେ ଅପଲୋଡ଼ ଭିଡ଼ିଓ କରିଛନ୍ତି କି ନାହିଁ, ଅପଲୋଡ଼ ଠିକ୍ ରାଇଟ୍ ପ୍ରୋସେସ୍ରେ ଆପଣ କରିଛନ୍ତି ନାହିଁ, ତାକୁ ରେକ୍ଟିଫାଏ ବା ପରିମାର୍ଜିତ କରିଥାଏ କିଏ ନା ଆପଣଙ୍କର optimisation. So search engine optimisation କାମ ହେଉଛି SEO। ଆପଣଙ୍କର ଯଦି 45 ଏବଭ୍, ଯଦି ଆପଣ ଅପଲୋଡ଼ ଟାଇମ୍ରେ 50% ଏବଭ୍ ଆପଣଙ୍କର ଯଦି ଆପଣଙ୍କର SEO ରହିଯାଉଛି, ତାହେଲେ ଧରି ନେବେ ଯେ ଆପଣଙ୍କର ଭିଡ଼ିଓ ରକେଟ୍ ଭଳିଆ ଏମିତି ଉଡ଼ି ଉଡ଼ି ଚାଲିବ, ରକେଟ୍ ଭଳିଆ ଭିଡ଼ିଓ ଏମିତି ଉଡ଼ି ଉଡ଼ି ଚାଲିବ। ସୋ ଆଜି ଦେଖିବା ଭିଡ଼ିଓରେ ଆପଣଙ୍କର ସେ SEO କେମିତି ରକେଟ୍ ଭଳିଆ ଗେନ୍ କରିବ, ଇନକ୍ରିଜ୍ କେମିତି ଗ୍ରୋ କରିବ ବା ଆମେ ଆମର SEO କେମିତି ହାଇ କରିବା, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖିବି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଦେଖିବି। ତ ଫାଷ୍ଟ ଷ୍ଟେପ୍ରୁ କେମିତି ଆମେ SEO କରିବା, ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ସୋ that ଏଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ, ଇନଫର୍ମେଟିଭ୍ ଏବଂ ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଦେଖନ୍ତୁ କି ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ କରିକି ଦେଖିବି କେମିତି ଆମେ SEO କରିବା। ତ ମୋ ପାଖରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ଏଡିଟ୍ କରି ରଖିଛି, ତାକୁ ମୁଁ ଅପଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣ କ'ଣ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣ କେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି? ପ୍ଲସ୍ ଆଇକନ୍କୁ ଯାଉଛନ୍ତି, ତଳେ ଥିବା ଯେଉଁ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏବେ ଯେଉଁ ଶୋ କରୁଛି ଆପଣଙ୍କର upload a video, upload a video ଉପରେ କ୍ଲିକ୍ କଲି। ଏବେ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ମାନେ ସିଲେକ୍ଟ କରି ରଖିଥିବେ ବା ଏଡିଟ୍ କରି ରଖିଥିବେ, ତାକୁ ସିଲେକ୍ଟ କରିବେ। ମୁଁ ଯେମିତି ସିଲେକ୍ଟ କଲି ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖନ୍ତୁ, ଏଇ ଭିଡ଼ିଓଟା ଅଲରେଡ଼ି ମୁଁ ବର୍ତ୍ତମାନ ଆଜି ଅପଲୋଡ଼ କରିବି। ଏଇ ଭିଡ଼ିଓରେ ମୁଁ SEO କରିକି ଆପଣଙ୍କୁ ଦେଖିବି। ଆପଣ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କରୁଛି, ଆପଣମାନେ ସେମିତି ମାର୍କ କରି ରଖନ୍ତୁ, ନୋଟ୍ କରି ରଖନ୍ତୁ, ଆପଣ ସେଇଭଳି ଭାବରେ ଆପଣଙ୍କ SEOଟାକୁ ବନେଇବେ। ତ ନେକ୍ସଟ କଲି। ନେକ୍ସଟ କରିସାରିଲା ପରେ ଏଇଠି କ'ଣ ହୁଏ, ଯେଉଁ ଫାଷ୍ଟ କାମ ହେଉଛି ଷ୍ଟାର୍ଟ, SEOର ଫାଷ୍ଟ କାମ ହେଉଛି ଏଇଠୁ ଷ୍ଟାର୍ଟ। ତ ଆପଣମାନେ ସମସ୍ତେ ଭୁଲ କରି ବସନ୍ତି କ'ଣ, ମ୍ୟାକ୍ସିମମ୍ କେସ୍ରେ ସମସ୍ତେ ଭୁଲ କରି ବସନ୍ତି କ'ଣ ନା, ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ସମସ୍ତେ ଭାବନ୍ତି କି ଅପଲୋଡ଼ କରିସାରିଲା ପରେ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ ଆପଣଙ୍କର ଯାଇକି ସବୁ ଏଡିଟ୍ କରନ୍ତି, ଯେମିତି ଟାଇଟଲ୍ ଦିଅନ୍ତି, ଡେସ୍କ୍ରିପସନ୍ ଦିଅନ୍ତି। ତ ଆକ୍ଚୁଆଲି SEO ସେମିତି ହୁଏନି। SEO ହେବାକୁ ହେଲେ, ଆପଣ ଯଦି ପରଫେକ୍ଟ କରିବାକୁ ହେଲେ, ଆପଣଙ୍କୁ ଯେତେବେଳେ ଅପଲୋଡ଼ କରିବେ, ବିଫୋର୍ ଅପଲୋଡ଼ ଆପଣଙ୍କୁ ଟାଇଟଲ୍ ଦେବାକୁ ପଡ଼ିବ। ତ ଏଠି ଟାଇଟଲ୍ କାହିଁକି ଦିଆଯାଏ ନା, ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଅପଲୋଡ଼ କରି ଆସନ୍ତୁ, ଅପଲୋଡ଼ ପ୍ରୋସେସିଂ ଯେତେବେଳେ ଥିବ, ଦେଖିବେ ଗୋଟେ ବ୍ଲୁ ମାର୍କ ଆଗକୁ ଆଗକୁ ଯାଉଥିବ, ଏମିତି ବ୍ଲୁର ଗୋଟେ ବାର ମାର୍କ ଆଗକୁ ଯାଉଥିବ, ମୁଁ ଆପଣଙ୍କୁ ଦେଖେଇବି। ସେତିକି ବେଳେ କ'ଣ କରେ ନା, ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ଚେକିଂ କରିଥାଏ ଯେ ଆପଣ କେଉଁ ରିଲେଟେଡ୍ ଭିଡ଼ିଓ ଛାଡ଼ିଛନ୍ତି, କ'ଣ ଟାଇଟଲ୍ ଦେଇଛନ୍ତି, ବା ସେଇ ଅନୁସାରେ ସେ ତାକୁ କ୍ୟାଟାଗୋରୀ ବନେଇଥାଏ। ତ ସେଇ କ୍ୟାଟାଗୋରୀ ଅନୁସାରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ସରେ, ସାଙ୍ଗେ ସାଙ୍ଗେ ସେ କ'ଣ କରେ, ଆପଣ ଭିଡ଼ିଓକୁ ସେଇ ରିଲେଟେଡ୍ ଅଡ଼ିଏନ୍ସ ପାଖକୁ ଆପଣଙ୍କୁ ପଠାଇଥାଏ। ତ ଆମେମାନେ କ'ଣ କରୁଛେ ନା, ଡେସ୍କ୍ରିପସନ୍ ଦେଉଛେ ନା ଆମେ ତାକୁ ଟାଇଟଲ୍ ଦେଉଛେ। ସେଥିପାଇଁ ୟୁଟ୍ୟୁବ୍ କ'ଣ କରେ ନା, ଆପଣଙ୍କର ଭିଡ଼ିଓଟାକୁ ଫାଇଣ୍ଡ ଆଉଟ୍ କରିପାରିବେନି, ଠିକ୍ ଭାବରେ କ୍ୟାଟାଗୋରୀ ଚୁଜ୍ କରିପାରିବେନି ଯେ କାହା ପାଖକୁ ସେ ଆପଣଙ୍କର ଭିଡ଼ିଓଟାକୁ ଅପଲୋଡ଼ ବା ପଠାଇବ। ତ ସେଥିପାଇଁ କ'ଣ କରିବେ, ଫାଷ୍ଟ ଆପଣଙ୍କର ଟାଇଟଲ୍ ଏବଂ ଡେସ୍କ୍ରିପସନ୍ ଦେବେ। ତ କେହି କେହି ଏମିତି ଏମିତି କରି ଛାଡ଼ି, ନର୍ମାଲ ଏମିତି କରିକି ଛାଡ଼ି ଦେଉଛନ୍ତି, ଅପଲୋଡ଼ ହୋଇସାରିଲା ପରେ ତାକୁ ଦେଉଛନ୍ତି ଟାଇଟଲ୍। ଏମିତି କେବେ ବି କରିବେ ନାହିଁ। ଧରିନିଅନ୍ତୁ ମୁଁ ଯେଉଁ ଭିଡ଼ିଓଟା ବନେଇଛି, ଏଠି ମୁଁ ଟାଇଟଲ୍ ବନାଉଛି। ଦେଖନ୍ତୁ, ଏଠି କ'ଣ ଦେବା ଆମେ ବର୍ତ୍ତମାନ ଟାଇଟଲ୍ ଦେବା, how to increase YouTube subscribers, subscribe ଗୋଟେ ଟାଇଟଲ୍ ଦେଲେ। ଏ ସବୁବେଳେ ଟ୍ରାଏ କରନ୍ତୁ ଦୁଇଟା ଟ୍ରାଏ ମାନେ ଟାଇଟଲ୍ ଦେବା ପାଇଁ, ଟାଇଟଲ୍କୁ ଦୁଇଟା ରଖିବା ବା କିୱାର୍ଡ଼ସ୍ ଭିତରେ ରଖିବା ପାଇଁ। ଯେମିତି ଗୋଟେ କିୱାର୍ଡ଼ ଦେଲି how to increase YouTube subscribe. Second କଥା ମନେ ରଖନ୍ତୁ, ଆପଣ ଫାଷ୍ଟ ଯେଉଁ କିୱାର୍ଡ଼ ଦେଲେ, ସେଥିରେ ଯେଉଁ ୱାର୍ଡ଼ ସବୁ ୟୁଜ୍ କରୁଛନ୍ତି, ସେକେଣ୍ଡ ଯେଉଁ କିୱାର୍ଡ଼ଟା ଦେବେ ସେହି ୱାର୍ଡ଼ ସେଥିରେ ଯେମିତି ରହିବ, ସବୁବେଳେ ଧ୍ୟାନ ଦେବେ। ଯେମିତି how to increase YouTube subscribe ଅଛି, ଲେଖିବେ YouTube subscribers increase tips। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି how to increase YouTube subscriber, ଏଠି YouTube subscribers increase tips, subscribe କରିଦିଅନ୍ତୁ, ଇନକ୍ରିଜ୍ ଟିପ୍ସ। ବର୍ତ୍ତମାନ ଦୁଇଟା କିୱାର୍ଡ଼ସ୍ ମୁଁ ଦେଲି।
ତ ଏବେ କ'ଣ କରିବା? ଦେଖନ୍ତୁ, ଏଠି ଯାହା ଦେଖନ୍ତୁ, ଫାଷ୍ଟ ଯେଉଁ କିୱାର୍ଡ଼ ଯାହା ଦେଲି, ସେକେଣ୍ଡ କିୱାର୍ଡ଼ ମଧ୍ୟ ସେଇ ପାଖାପାଖି ସେମ୍ ୱାର୍ଡ଼ ସବୁ ଅଛି। ତ ତାକୁ ଏବେ କ'ଣ କରିବେ? ସେକେଣ୍ଡ କାମ ହେଉଛି ଟାଇଟେଲକୁ ଟୋଟାଲ ଆପଣ କପି କରିବେ। ଟୋଟାଲ କପି କରିସାରିଲା ପରେ ଏଠି କ'ଣ କରିବେ? ଆଡ଼୍ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, ଏଠି ତାକୁ ପେଷ୍ଟ କରିବେ। ସବୁବେଳେ ମନେ ରଖନ୍ତୁ, ଟାଇଟେଲରେ ଆପଣ ଯାହା ବି ଲେଖିଥିବେ, ଟୋଟାଲ ତାକୁ କପି କରିକି ଡେସ୍କ୍ରିପସନ୍ର ଫାଷ୍ଟ ଲାଇନ୍ ଏବଂ ଟ୍ୟାଗ୍ସର ଫାଷ୍ଟ ଲାଇନ୍ ତାକୁ ଦେବେ। ଏଇଟା ଜମାରୁ ଭୁଲିବେ ନାହିଁ। ଯଦି ଏଇଟା କରୁଛନ୍ତି, ଆପଣଙ୍କର 30% ଏସ୍ଇଓ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଠି କ'ଣ କଲେ ଆମେ? ଯାହା ଟାଇଟେଲ୍ ଦେଇଥିଲେ ତାକୁ କପି କରିକି ଏଠି ଆମେ ତାକୁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେଲେ। ଆପଣ ଭଲରେ ଦେଖନ୍ତୁ, ଏଠି ଯାହା ଟାଇଟେଲ୍ ଦେଇଥିଲେ ଆମେ, how to increase YouTube subscribe ବା ୟୁଟ୍ୟୁବ୍ ସବସ୍କ୍ରାଇବ୍ ଇନକ୍ରିଜ୍ ଟିପ୍ସ ଯାହା ଦେଇଥିଲେ, ଏଠି ଦେଖନ୍ତୁ, ଏଠି ଆମେ ସେମ୍ ସେଇ ଜିନିଷଟା ହିଁ ଆମେ ବର୍ତ୍ତମାନ ଏଠି ପ୍ରୋଭାଇଡ଼ କରିଦେବା। ଏଠି କପି କରିଦେଇଛେ, how to increase YouTube subscribe, YouTube subscribe increase tips ଦେଇଦେଲା ପରେ ଏବେ କ'ଣ କରିବା? ତ ଏବେ ବର୍ତ୍ତମାନ ତାକୁ କ'ଣ କରିବା? ଏବେ ଆପଣ ଟାଇଟେଲ୍ ଦେଇଦେଲେ, ଡେସ୍କ୍ରିପସନ୍ ଦେଲେ, ଆଉ ବାକି ଯେଉଁ ଡେସ୍କ୍ରିପସନ୍ରେ ଯାହା ରହିଲା, ଯେମିତିକି ଆପଣଙ୍କର କିୱାର୍ଡ଼ ସବୁ ଟ୍ୟାଗ୍ସ ଦେବା ବା କିୱାର୍ଡ଼ ଦେବା, ଆପଣଙ୍କ ହ୍ୟାସଟ୍ୟାଗ୍ ଦେବା, କ୍ୱେରିଜ୍ ଦେବା, ଏବାଉଟ୍ ସେକ୍ସନ୍ ଦେବା, ସେଇଟା ହେଉଛି ଅପଲୋଡ଼ ସେକ୍ସନ୍ରେ ଯିବ। How to upload video, ଯଦି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିଥିବେ, ସେଇଟା କେମିତି ଆମେ ଫୁଲ୍ କରିବା। ତ ମୁଁ ଆପଣଙ୍କୁ ଏଥିରେ ଶିଖେଇବି ଏସ୍ଇଓ କେମିତି ବନେଇବା। ତ ଏସ୍ଇଓ ଫାଷ୍ଟ ପହଲା ଷ୍ଟେପ୍ ହେଉଛି ଆପଣ ଫାଷ୍ଟ ଟାଇଟେଲ୍ ଦେବେ। ଟାଇଟେଲ୍ 2 to 3 word keywords ଭିତରେ ରଖିବେ, ସେମ୍ କିୱାର୍ଡ଼ସ୍ ପାଖାପାଖି ରିଲେଟେଡ୍ କିୱାର୍ଡ଼ସ୍ ଦେବେ। ଦେନ୍ ତାକୁ କ'ଣ କରିବେ? ଟୋଟାଲ୍ କପି କରିକି ଡେସ୍କ୍ରିପସନ୍ ଫାଷ୍ଟ ଲାଇନ୍ରେ ତାକୁ ରଖିବେ। ଏବେ କ'ଣ କରିବେ? ତାପରେ ଦେଖନ୍ତୁ, ଭିଜିବଲ୍ ଟୁ ଭିଜିବଲ୍ ଯାହା ଅଛି ସବୁ ନେକ୍ସଟ କାମ ସେଗୁଡ଼ା, ଏବେ କିଛି ନାହିଁ। ତ ଏବେ ତାକୁ ଅପଲୋଡ଼ କରିବା। ତ ଏବେ ଦେଖନ୍ତୁ, ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛେ, ଏବେ ଦେଖନ୍ତୁ, ଯେଉଁ ଲାଇବ୍ରେରୀ ସେକ୍ସନ୍ ଲେଖା ହେଇଛି, ଲାଇବ୍ରେରୀ ଦେଖନ୍ତୁ, ଏଠି କ'ଣ ହେଉଛି ନା ତୀର ଚିହ୍ନଟା ଯାଉଛି, ପ୍ରୋସେସିଂରେ ଅଛି। ତ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆପଣ କେଉଁଠିକି ଯିବେ ନା ଆପଣଙ୍କର ଦେଖନ୍ତୁ ଲେଖା ହେଇଛି your video ଲେଖା ହେଇଛି, ୱାନ୍ ଅପଲୋଡ଼ିଂ ଲେଖା ହେଇଛି। ତ ସେ ୱାନ୍ ଅପଲୋଡ଼ିଂ ଉପରେ କ୍ଲିକ୍ କରି ଓପନ୍ କରନ୍ତୁ ତାଙ୍କୁ। ଏବେ ଦେଖନ୍ତୁ, କ୍ଲିକ୍ ଓପନ୍ ହେଇସାରିଲା ପରେ ଏବେ କ'ଣ ଦେଖୁଛନ୍ତି ଆପଣମାନେ ସମସ୍ତେ ଭଲରେ ଦେଖନ୍ତୁ। ତ ଆପଣମାନେ କ'ଣ ଦେଖୁଛନ୍ତି ନିଜେ ଦେଖନ୍ତୁ। ଏବେ ଦେଖନ୍ତୁ, ଯେଉଁ ଭିଡ଼ିଓଟା ଆମର ଅପଲୋଡ଼ ହେଉଛି, ଏଠି ଦେଖନ୍ତୁ କିଛି ଗୋଟେ ଗ୍ରୀନ୍ ମାର୍କ ଦେଖନ୍ତୁ ବା ବ୍ଲୁ ମାର୍କ ଆପଣଙ୍କର, ମାନେ ପାଖାପାଖି ଏମିତି ବ୍ଲୁ ମାର୍କ ଗୋଟେ ଯାଉଛି ବା ଗୋଟେ ବାର ଆସୁଛି, ସେଇଟା ହେଉଛି ପ୍ରୋସେସିଂରେ ଆପଣଙ୍କର ଭିଡ଼ିଓ ଅଛି। ତା ଅର୍ଥ ଆପଣଙ୍କର ଭିଡ଼ିଓଟା ଏହି ଟାଇମ୍ ଭିତରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଚେକିଂ କରୁଛି। କେହି କେହି ଜାଣନ୍ତିନି ଯେ ହଁ, ଏଇଟା ଅପଲୋଡ଼ ହେଉଛି ବୋଲି ସିମ୍ବଲଟା ଶୋ କରୁଛି, ବଟ୍ ସେଇ ଟାଇମ୍ ଭିତରେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ଚେକିଂ କରୁଛି, କେଉଁ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି। ତ ବୁଝିପାରିଲେ? ତ ଏଇଠି ଆପଣଙ୍କର ସେ ସିଲେକ୍ଟ କରିଦେବ ଯେ କେଉଁ ଟାଇପ୍ର ଭିଡ଼ିଓ। ଏବେ ଦେଖିବା ଆମ ଚ୍ୟାନେଲ୍ ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ ହେଇସାରିଲା। ମୁଁ ଏବେ ବର୍ତ୍ତମାନ କ'ଣ କରିବି ନା ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ କେମିତି ଜାଣିବା ନା ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ଦେଖନ୍ତୁ, ଟପ୍ ଯେଉଁ ଲିଷ୍ଟ ଅଛି, ଭିଡ଼ିଓ ଲିଷ୍ଟ ଅଛି, ଭିଡ଼ିଓ ଲିଷ୍ଟର ଟପ୍ରେ ଶୋ କରିବ ଆପଣ ଯେଉଁ ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି। ତ ଏବେ ଦେଖନ୍ତୁ, ମୋର ଏଇ ଭିଡ଼ିଓଟା how to increase YouTube subscribe ଏବେ ଆମେ ଅପଲୋଡ଼ କଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଅପଲୋଡ଼ ହେଇସାରିଛି। ତ ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି, ଆପଣଙ୍କର ଯେଉଁ ପ୍ରୋସେସିଂ ଥିଲା, ସେଇ ସମୟରେ ସେ କ'ଣ କରୁଥିଲା ନା ରେଷ୍ଟ୍ରିକ୍ସନ୍ ଆପଣଙ୍କର ନନ୍ ଅଛି, ମାନେ ଆପଣଙ୍କୁ ସେ ଚେକିଂ କରୁଥିଲା ନା କୌଣସି କପିରାଇଟ୍ ଅଛି, ନା କୌଣସି ଷ୍ଟ୍ରାଇକ୍ ଅଛି, ନା କୌଣସି ଅଲଗା କିଛି ଆପଣଙ୍କର ଷ୍ଟ୍ରାଇକ୍, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି, କିଛି ଲାଗିନି। ତ ବୁଝିପାରୁଛନ୍ତି, ସେଇ ସମୟରେ ସେ ଚେକିଂ କରୁଛି। ତ ବର୍ତ୍ତମାନ ଏବେ କ'ଣ କରୁଛି? ସେକେଣ୍ଡ କାମ କ'ଣ? ତ ଆମେ ତାକୁ ପୁଣି ଏଡ଼ିଟ୍ ଅପସନ୍କୁ ଯିବା। ଏଡ଼ିଟ୍ ଅପସନ୍ ଆପଣ ଜାଣିଛନ୍ତି କେଉଁଠି ଅଛି। ଏଡ଼ିଟ୍ ଅପସନ୍ ଗଲା ପରେ ଏବେ ଆମେ କ'ଣ କରିବା ନା ସେକେଣ୍ଡ କାମ, ପହଲା କାମ ଆପଣଙ୍କର ପ୍ରଥମ କାମ କ'ଣ ଥିଲା ଏସ୍ଇଓର ନା ଆପଣ ଟାଇଟେଲ୍ ଦେଇକି ଟାଇଟେଲ୍ଟାକୁ କପି କରି ଟୋଟାଲ୍ ଡେସ୍କ୍ରିପସନ୍ର ଫ୍ରଣ୍ଟରେ ରଖିଥିଲେ ବା ଟପ୍ ଲାଇନ୍ରେ ରଖିଥିଲେ। ଦେଖନ୍ତୁ, ଏବେ କ'ଣ କରିବା ନା ଆମେ କ'ଣ କରିବା, ଡେସ୍କ୍ରିପସନ୍ ଯିବା। ଡେସ୍କ୍ରିପସନ୍ ଗଲା ପରେ ଏଠି ଆମେ କ'ଣ କରିବା, ଯେଉଁ ଟାଇଟେଲଟାକୁ ଆମେ କପି କରିଥିଲେ, ଏଠି ଟାଇଟେଲ୍ ଯେଉଁଠି ଏଣ୍ଡ ହେଇଛି ତାକୁ ଆଟ୍ the rate symbol ଦେବା। ଆଟ୍ the rate ଦେଇକି ଆପଣଙ୍କର ଚ୍ୟାନେଲ୍ ନାମଟାକୁ ଲେଖିବେ। ଏଠି ମୁଁ ଯେମିତି ମୋ ଚ୍ୟାନେଲ୍ ନାଁ ଲେଖୁଛି ଡାୟମଣ୍ଡ ବିପିନ୍ ଟେକ୍ ଇନଫୋ। ଲେଖିଲା ପରେ ଦେଖନ୍ତୁ, ଏଠି ଲିଷ୍ଟ ପଳାଇ ଆସିବ ସବୁ। ଆପଣ ଦେଖନ୍ତୁ ଏଠି, I think spelling mistake, ହଁ, ଡାୟମଣ୍ଡ ବିପିନ୍ ଲେଖିଲା ବେଳକୁ ଦେଖନ୍ତୁ ସବୁ ଚ୍ୟାନେଲ୍ ନେଇ ପଳେଇ ଆସିବ। ଆପଣଙ୍କର ଏମିତି ବି ପଳେଇ ଆସିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଭଲରେ ଦେଖନ୍ତୁ, ମୋ ଚ୍ୟାନେଲ୍ ବି ପଳେଇ ଆସିଲା। ଏଠି ଡାୟମଣ୍ଡ ବିପିନ୍ ଟେକ୍ ଇନଫର୍ମେସନ୍ ଆପଣଙ୍କର ପଳାଇଲା। ଏବେ କ'ଣ କରିବି ନା ମୁଁ ସେଇ ଡାୟମଣ୍ଡ ବିପିନ୍ କ୍ଲିକ୍ କଲି। ଏବେ କଲା ପରେ ଦେଖନ୍ତୁ ଏଠି କ'ଣ ହେଲା, ଆପଣ ଭଲସେ ନଜର କରନ୍ତୁ। ଆପଣ ଦେଖନ୍ତୁ, ଡାୟମଣ୍ଡ ବିପିନ୍ ସେ ଗୋଟେ ଲିଙ୍କ୍ ହେଇକି ରହିଗଲା, ଯେଉଁଟାକି ଆପଣଙ୍କର ଟାଇଟଲ୍ ପରେ ଏଇଟା ଶୋ କରିବ। ଆପଣ ତାପରେ ଯେ କ୍ଲିକ୍ କରିବ, ସେଇଟା ଆପଣଙ୍କ ଟୋଟାଲ୍ ଚ୍ୟାନେଲ୍ ସବୁ ଭିଡ଼ିଓ ଗୁଡ଼ା ଆପଣ ତାଙ୍କୁ ଶୋ କରିବ। ଆପଣଙ୍କର ଡାୟମଣ୍ଡ ବିପିନ୍ ଦେଇସାରିଲା ପରେ ସେଇଟା ଗୋଟେ ବ୍ଲୁ ଲିଙ୍କ୍ ହେଇକି ରହିବ, ଯେଉଁଟାକି ଆପଣଙ୍କର ଚ୍ୟାନେଲ୍ ଲିଙ୍କ୍ ବା ଟାଇଟଲ୍ ତଳେ ସେଇଟା ବ୍ଲୁ ଲିଙ୍କ୍ ହେଇକି ରହିଲେ ଯେଉଁ ଭିଉର୍ସ ମାନେ ଆପଣଙ୍କ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଟୋଟାଲ୍ ଭିଡ଼ିଓ ବା ଚ୍ୟାନେଲ୍ ଭିଡ଼ିଓ ତାଙ୍କୁ ଶୋ କରିବ। ତ ଇଏ ଥିଲା କାମ। ତାପରେ ଆପଣ କେମିତି ଡେସ୍କ୍ରିପସନ୍ ତଳେ ଲେଖିବେ, ସେଇଟା ଅଲଗା ସେକ୍ସନ୍, ବା ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ସେ ସେକ୍ସନ୍ ଅଛି। ମୁଁ ଏସ୍ଇଓ ପାର୍ଟ ଆଜି କଭର କରିବି। ତ ଏବେ କ'ଣ କରିବା? ସେକେଣ୍ଡ ହେଉଛି ଆପଣ ଏବେ ତାଙ୍କୁ କ'ଣ କରିବେ? ଦେଖନ୍ତୁ, ଭିଜିବୁଲ୍ ଟୁ ଅନଲିଷ୍ଟେଡ୍ ଅଛି, ଆପଣ ମନିଟାଇଜେସନ୍ ଅଫ୍ ଅଛି ଏବଂ ବର୍ତ୍ତମାନ ଟ୍ୟାଗ୍ସ କରିବା। ଏଇଠି ଆପଣ କ'ଣ କରିବା ନା ଫାଷ୍ଟ କାମ ହେଉଛି ଆପଣ ଯେଉଁ ଟ୍ୟାଗ୍ସ ଏସବୁ ଟାଇଟଲ୍ ଦେଇଛନ୍ତି, ତାକୁ ଫାଷ୍ଟ କିୱାର୍ଡ଼ଟାକୁ କପି କରନ୍ତୁ। ଦେଖନ୍ତୁ, ଫାଷ୍ଟ କିୱାର୍ଡ଼ଟା କପି କଲେ।
କପି କରିସାରିଲା ପରେ ଆପଣ ଟ୍ୟାଗ୍କୁ ଯିବେ। ଟ୍ୟାଗ୍ ଗଲା ପରେ ଏଠି ଫାଷ୍ଟ ଲାଇନ୍ ତାକୁ ଆପଣ ପେଷ୍ଟ କଲେ। ତ ଫାଷ୍ଟ ବୁଝିପାରିଲେ ତ, ଆପଣ ଟାଇଟେଲରେ ଯାହା ଦେବେ, ଟାଇଟେଲଟାକୁ ସମ୍ପୂର୍ଣ୍ଣ ଭାବରେ କପି କରିକି ଟ୍ୟାଗ୍ର ଫ୍ରଣ୍ଟରେ ରଖିବା, ଟପ୍ରେ ରଖିବେ ଏବଂ ଟାଇଟେଲରେ ଯାହା ରଖିଥିବେ, ତାକୁ ପୁଣି ୱାନ୍ ବାଇ ୱାନ୍ ଆଣିକି ଟ୍ୟାଗ୍ର ଫ୍ରଣ୍ଟ ଟ୍ୟାଗ୍ରେ ତାକୁ ଦେବେ ବା ଟପ୍ ଟ୍ୟାଗ୍ରେ ତାକୁ ଦେବେ। ଫାଷ୍ଟ ଟ୍ୟାଗ୍ ରଖି ତାକୁ ଦେଖନ୍ତୁ, ଦୁଇଟା ମୁଁ କିୱାର୍ଡ଼ ଦେଇଥିଲି, ବର୍ତ୍ତମାନ ଦୁଇଟାକୁ ରଖିଦେଲି। ଏବେ କ'ଣ କରିବେ? ତାକୁ ବ୍ୟାକ୍ କରିବେ, ତାକୁ ସେଭ୍ ମାରିଦେବେ। ଏଠି ଯେଉଁ ସେଭ୍ ଅପସନ୍ ଅଛି ଦେଖନ୍ତୁ, ସେ ସେଭ୍ ତାକୁ ମାରିଦେବେ ଏମିତି। ସେଭ୍ ମାରି ସାରିଲା ପରେ ଏବେ କାମ କ'ଣ? ଆପଣ ତାକୁ କାଟିଦେବେ ପେଜ୍ଟାକୁ। ଏବେ ଆପଣଙ୍କ ପାଖରେ ଏମିତି ଭିଡିଆଇକ୍ୟୁ, ମୁଁ ଆପଣଙ୍କୁ କହିଥିଲି କି ଭିଡିଆଇକ୍ୟୁ ଆପ୍ଲିକେସନ୍ ସମସ୍ତେ ଡାଉନଲୋଡ଼ କରିବା ପାଇଁ। ଭିଡିଆଇକ୍ୟୁ ଆପଣଙ୍କ ପାଖରେ ଥିବ ତ ଏସ୍ଇଓ କରିବା ପାଇଁ ଭିଡିଆଇକ୍ୟୁ ଆପ୍ଲିକେସନ୍ ମଧ୍ୟ one of the best application, ଯେଉଁଟାକି ଏସ୍ଇଓ ର୍ୟାଙ୍କ କେମିତି ଆପଣଙ୍କର ହାଇ କରିବେ ସେ ବତେଇବ। ତ ଆମେ ତାକୁ ସେଇଟାକୁ ଓପନ୍ କରିବା। ଭିଡିଆଇକ୍ୟୁ ଓପନ୍ କରିସାରିଲା ପରେ ଏବେ ଆମେ ଯେଉଁ ଭିଡ଼ିଓଟା ଅଧା ରହିଯାଇଛି, ତାକୁ ଆମେ ଏସ୍ଇଓ କରିବା। ବର୍ତ୍ତମାନ ଦେଖିବା କେତେ ପରସେଣ୍ଟ ଏସ୍ଇଓ ଆମର କମ୍ପ୍ଲିଟ୍ ହେଲା। ଆମେ ଏଇଥିରେ ହିଁ ଶୋ କରିବ। ଏଇଥିରେ ଆପଣଙ୍କର ସମସ୍ତେ ଲଗ୍ଇନ୍ କରିଦେଇଥିବେ ଯେଉଁ ଚ୍ୟାନେଲ୍, ସେଇ ଚ୍ୟାନେଲକୁ ଲଗ୍ଇନ୍ କରିସାରିଲେ କରିଦେଇଥିବେ। ଏବେ ଅପ୍ଟିମାଇଜ୍କୁ ଯିବା। ଅପ୍ଟିମାଇଜ୍ ଗଲା ପରେ ଉପରେ ଦେଖନ୍ତୁ, ଟପ୍ରେ ମୋ ଭିଡ଼ିଓ ଦେଖାଯାଉଛି, ଯେଉଁ ଭିଡ଼ିଓଟା ଏବେ ରିସେଣ୍ଟଲି ଅପଲୋଡ଼ କରାହେଇଛି ବା ପ୍ରୋସେସ୍ରେ ଅଛି। ଦେଖନ୍ତୁ, ଏଠି ଏସ୍ଇଓ ବର୍ତ୍ତମାନ କିଛି ଆମର ଶୋ କରୁନି। ଏବେ ଆମେ କ'ଣ କରିବା? ତାକୁ ଏସ୍ଇଓ କେମିତି କମ୍ପ୍ଲିଟ୍ କରିବା ନା, ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ ଟାଇଟେଲ୍ ଦେଇଥିଲେ, ଏଠି ଟାଇଟେଲଟା ଆପଣଙ୍କର ସବୁ ଶୋ କରୁଛି। ଦେଖନ୍ତୁ, "How to increase YouTube subscribe" ବା "YouTube subscribe increase tips" title ରହିଗଲା। ଦେନ୍ ଆପଣଙ୍କର କ'ଣ ଆସିବେ? ତଳକୁ ତଳ ଯିବେ। ତଳୁ ତଳ ଗଲା ପରେ ଏଠି କ'ଣ କରୁଛି ନା, ଗେଟ୍ ଟାଇଟେଲ୍ ରେକମେଣ୍ଡେଡ୍ସ। ଆପଣ ଯଦି ସେଇ ଟାଇଟେଲ୍ ଦେଇଛନ୍ତି, ଯଦି ମନକୁ ନ ଆସୁଛି, ତାହେଲେ ଏଇଠି ସେ କିଛି ଟାଇଟେଲ୍ ଆପଣଙ୍କୁ ସେ ରେକମେଣ୍ଡ କରୁଛି। ବୁଝିପାରିଲେ କି? କିଛି ସେ ଟାଇଟେଲ୍ ଏଇଠି ମଧ୍ୟ ରେକମେଣ୍ଡ କରୁଛି। ଆପଣ ଚାହିଁଲେ ଏଇ ଟାଇଟେଲଟାକୁ ଏଠି କ୍ଲିକ୍ କରିକି ତା ଟାଇଟେଲଟାକୁ ଚୁଜ୍ କରିବେ। ଠିକ୍ ଅଛି। ତାପରେ ତଳକୁ ତଳକୁ ଚାଲନ୍ତୁ, ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟା ଦେଇଥିଲେ, ସେ ଭିଡ଼ିଓଟା ବି ଆସିଲା। ଏବେ ଡେସ୍କ୍ରିପସନ୍ ଲେଖା ହେଇଛି। ଦେଖନ୍ତୁ, ସମସ୍ତେ ନଜର କରନ୍ତୁ, ଏଠି ଡେସ୍କ୍ରିପସନ୍ ଲେଖା ହେଇଛି। ଡେସ୍କ୍ରିପସନ୍ ଆପଣ ଯାହା ସବୁ ଡେସ୍କ୍ରିପସନ୍ ପ୍ରଥମେ ଲେଖିଥିଲେ, ସେଇଟା ହିଁ ପଳେଇ ଆସିଲା। ଠିକ୍ ଅଛି। ଏବେ କ'ଣ କରିବେ ନା, ତଳେ ଦେଖନ୍ତୁ, କିଛି ଆପଣଙ୍କୁ ଏଠି ରେକମେଣ୍ଡେଡ଼ କିୱାର୍ଡ଼ସ୍ ଦେଲା। ଏଠି କିଛି ରେକମେଣ୍ଡେଡ଼ କିୱାର୍ଡ଼ସ୍ ଦେଉଛି। ଦେଖନ୍ତୁ, ରେକମେଣ୍ଡେଡ଼ କିୱାର୍ଡ଼ସ୍ ଦେଉଛି। ଦେଖନ୍ତୁ, ଏଠି ଆମେ କିୱାର୍ଡ଼ସ୍ ଦେଇଛି, କିୱାର୍ଡ଼ସ୍ ଲେଖିଦେବା "how to increase YouTube subscribe" ଲେଖିଦେଇକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ବର୍ତ୍ତମାନ କିୱାର୍ଡ଼ ପଳାଇଲା। ଏବେ ବାମପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଘର ଗୁଡ଼ାକ ଅଛି, ଆପଣ ଦେଖନ୍ତୁ, ବ୍ଲାଙ୍କ ଘର ଗୁଡ଼ା ସବୁ ଅଛି। ଦେଖନ୍ତୁ, ତାପରେ ସବୁ କ୍ଲିକ୍ କରିକି ଏଗୁଡ଼ା ସବୁ ଆମେ ଆଡ଼୍ କରିଦେବା। ଏବେ ତ ବର୍ତ୍ତମାନ ତାପରେ କ୍ଲିକ୍ କରିକି ଆଡ଼୍ କରିଦିଅନ୍ତୁ। ଯେମିତି ଗୋଟେ ଅଛି ଦେଖନ୍ତୁ, "How to increase subscribe on YouTube channel", "subscribe कैसे बढ़ाए", "ସବସ୍କ୍ରାଇବର कैसे बढ़ाए"। ତାପରେ ହାଉ, ତାପରେ ଏତିକି ତଳେ ଯେଉଁ ଆଡ଼୍ ଲେଖା ହେଇଛି, ଆଡ଼୍ ସିଲେକ୍ଟେଡ଼ କିୱାର୍ଡ଼ସ୍ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଟ୍ୟାଗ୍ସରେ, ଏବେ ବର୍ତ୍ତମାନ ଆମ ଦେଖନ୍ତୁ, ଟ୍ୟାଗ୍ସରେ ଯେଉଁ ତିନିଟା ଆମେ ସିଲେକ୍ଟ କଲେ, ସେ ତିନିଟାକ ବର୍ତ୍ତମାନ ଆଡ଼୍ ହେଇଗଲା। ଏବେ ତାପରେ କ'ଣ କରିବା ନା, ଆମେ ଆଉ ଚାହିଁଲେ ଯଦି କିଛି ରେକମେଣ୍ଡ କରୁଛି, ଦେଖନ୍ତୁ, ଏଠି ଯେଉଁ ତିନିଟାକ ରେକମେଣ୍ଡ କରୁଛି, ଏଇ ତିନିଟାକ ରେକମେଣ୍ଡ କରୁଛି, ଆମକୁ ପସନ୍ଦ ଆସୁନି। Try not to laugh, tutorial, ଏଗୁଡ଼ା ସବୁ ଦେଉଛି, ଏଇଟା ଆମ ଭିଡ଼ିଓ ରିଲେଟେଡ଼ ଆସୁନି। ତ ଆମେ କ'ଣ କରିବା? ଏଠି ଯେଉଁ ଅଛି ଦେଖନ୍ତୁ, ଗୋଟେ ରିଫ୍ରେଶ ଚିହ୍ନ ଅଛି, ଆମେ ରିଫ୍ରେଶ କରିଦେବା। ଚାଲନ୍ତୁ ରିଫ୍ରେଶ କରିବା। ରିଫ୍ରେଶ କଲା ପରେ ଦେଖନ୍ତୁ, ଏବେ ପଳେଇ ଆସିଲା "ୟୁଟ୍ୟୁବ୍ ସବସ୍କ୍ରାଇବର कैसे बढ़ाए"। ପୁଣି କ୍ଲିକ୍ କରିଦିଅନ୍ତୁ। ବାଁ ପଟେ ଲେଫ୍ଟ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କଲି। "ୟୁଟ୍ୟୁବ୍ ପର ସବସ୍କ୍ରାଇବ୍ कैसे बढ़ाए" କ୍ଲିକ୍ କରନ୍ତୁ। ତାପରେ "ସବସ୍କ୍ରାଇବର कैसे बढ़ाए 2023", ସେଟା କ୍ଲିକ୍ କରନ୍ତୁ। ତିନିଟାକ ବର୍ତ୍ତମାନ ଆଡ଼୍ ହେଇସାରିଲା ପରେ ତଳେ ଲେଖା ହେଇଛି ପବ୍ଲିଶ ଚେଞ୍ଜ ଟୁ ଭିଡ଼ିଓ ଲେଖା ହେଇଛି। ଦେଖନ୍ତୁ, ପବ୍ଲିଶ ଚେଞ୍ଜ ଟୁ ଭିଡ଼ିଓ ଲେଖା ହେଇଛି। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, ୟା ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇ ତିନିଟାକ ମଧ୍ୟ ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ପୁଣି ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ଛଅଟା କିୱାର୍ଡ଼ ହେଇଗଲା ଆମର ଟ୍ୟାଗ୍। ଟ୍ୟାଗ୍ ଆମର ଛଅଟା ଅଲରେଡ଼ି କିୱାର୍ଡ଼ ୟୁଜ୍ ହେଇଗଲା। ଏବେ ପୁଣି ସେ ତିନିଟା ପୁଣି ଆମକୁ ରେକମେଣ୍ଡ କରୁଛି, ସେ ତିନିଟାକୁ ପୁଣି ତାକୁ ଲଗେଇ ଦିଅନ୍ତୁ। ସେଇଥିରେ ତିନିଟାକୁ ପ୍ଲସ୍ ଆଇକନ୍କୁ ଲଗେଇ ଦେଇକି ପୁଣି ତଳକୁ ପଳେଇ publish change to your video ଅଛି, ସେଠି ପୁଣି ତାକୁ ଆଡ଼୍ କରିଦିଅନ୍ତୁ। ପୁଣି ଏବେ ଦେଖନ୍ତୁ, ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ନଅଟା ହେଇଗଲା। ପୁଣି ଆଡ଼୍ କରନ୍ତୁ, ଆହୁରି ଦେଉଛି ସେ 1000 ସବସ୍କ୍ରାଇବ୍ कैसे बढ़ाए, ସବସ୍କ୍ରାଇବ୍ कैसे बढ़ाए आपसे, ସବସ୍କ୍ରାଇବ୍ कैसे बढ़ाए 2022। ପୁଣି ତିନିଟାକ ଦେଇକି ପୁଣି ତାକୁ ପବ୍ଲିଶ ଚେଞ୍ଜ your video, ପୁଣି ତିନିଟାକ ଆଡ଼୍ କରିଦିଅନ୍ତୁ। ଏମିତି ଦେଖନ୍ତୁ, ବର୍ତ୍ତମାନ ଦେଇଦେଲେ। ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣ ସମସ୍ତେ ଫୋକସ୍ କରନ୍ତୁ, ଏସ୍ଇଓ ବର୍ତ୍ତମାନ କେତେ ହେଲାଣି। ଟିକେ ଆପଣ ଟିକେ ଭଲସେ ଭାବରେ ନଜର କରନ୍ତୁ, ଆପଣଙ୍କର ଏସ୍ଇଓ ଏବେ କେତେ ହେଲାଣି। ଦେଖନ୍ତୁ, 46। ମୁଁ ଆପଣଙ୍କୁ କହିଛି ନା, ପ୍ରଥମ ଷ୍ଟାର୍ଟିଂରୁ କିଛି ନଥିଲା। ଏବେ ବର୍ତ୍ତମାନ ଆମେ ସବୁ ଟ୍ୟାଗ୍ସ ଆଡ଼୍ କରିସାରିଲା ପରେ ଆପଣଙ୍କର ଏସ୍ଇଓଟା ବଢ଼ିଗଲା। ଏ 46 ହେଲାଣି। 46 ମାନେ 45 ଏବଭ୍ ମିନ୍ସ ଆପଣ ବହୁତ ବଢ଼ିଆ ର୍ୟାଙ୍କରେ ଆପଣଙ୍କର ଭିଡ଼ିଓଟା ର୍ୟାଙ୍କରେ ଆସିବ। ତ ଆଗକୁ ପୁଣି ଆମେ ବଢ଼େଇବା, ଟ୍ରାଏ କରିବା ବଢ଼ିବା ପାଇଁ। ପୁଣି ଆହୁରି ତିନିଟା ଆମକୁ ସେ ରେକମେଣ୍ଡ କରୁଛି ଟ୍ୟାଗ୍ସ। ଦେଖନ୍ତୁ, କିୱାର୍ଡ଼, ଆମେ ତିନିଟା ପୁଣି କ୍ଲିକ୍ କରନ୍ତୁ। ପୁଣି କ୍ଲିକ୍ କରିବା।
ଦେଖନ୍ତୁ, ଆଉ ନେବନି। ଏଠି ଲେଖିଦେଲା ଅନଏବଲ୍ ଟୁ ଆଡ୍ ଟ୍ୟାଗ୍ସ, ମାନେ ଯେତିକି ଟ୍ୟାଗ୍ସ ନେବା କଥା ନେଇଗଲା, ଆଉ ୱାର୍ଡ଼ ନେବା ସ୍ପେସ୍ ନାହିଁ। ତ ସେତିକିରେ ପବ୍ଲିଶ ପୁଣି ଚେଞ୍ଜ your ଭିଡ଼ିଓକୁ ତଳେ ଯେଉଁ ଅଛି, ତ ସେଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁଟାକ ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଯେତିକି କିୱାର୍ଡ଼ସ୍ ନେବା କଥା ସବୁ ଅଲରେଡ଼ି ନେଇଗଲା। ଏବେ କାମ କ'ଣ କରିବା ଆମେ? ଦେଖନ୍ତୁ ନା, ଦେଖନ୍ତୁ, ଚେକ୍ ଲିଷ୍ଟ ଲେଖା ହେଇଛି। ଏବେ ଦେଖନ୍ତୁ, ଚେକ୍ ଲିଷ୍ଟ ଲେଖା ହେଇଛି। ଦେଖନ୍ତୁ, ଚେକ୍ ଲିଷ୍ଟ, ଏଇ ଚେକ୍ ଲିଷ୍ଟ ଉପରକୁ ଯିବା ବର୍ତ୍ତମାନ। ଚାଲନ୍ତୁ, ଚେକ୍ ଲିଷ୍ଟକୁ ଯିବା। ଚେକ୍ ଲିଷ୍ଟ ଗଲା ପରେ ଏଠି ଦେଖନ୍ତୁ, ଟାଇଟଲ୍ ଲେନ୍ଥ ସେ କ'ଣ କରିଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଯେଉଁ ଟାଇଟଲ୍ ଲେନ୍ଥ ଦେଇଛି, ଦେଖନ୍ତୁ, ଟାଇଟଲ୍ ଲେନ୍ଥରେ ବର୍ତ୍ତମାନ ସେ କ'ଣ ଦେଇଛି? କ୍ରସ୍ ଚିହ୍ନ ଅଛି, ମାନେ ରେଡ୍ କଲର୍ ଅଛି। ତା ମାନେ ଆମର ଏଇଟା କ'ଣ ଦେଉଛି ସେ, କ'ଣ ଅପସନ୍ ଦେଉଛି ଆମକୁ ସେ? ନା କହୁଛି ଆମର 60ଟା ମାନେ ୱାର୍ଡ଼ ଭିତରେ ରଖିବା କଥା, ଆମେ 71ଟା କରିଦେଇଛେ। ଆମେ ଚାହିଁଲେ ତାକୁ ଛୋଟ ବି କରିପାରିବା। ତା ତଳେ ଡେସ୍କ୍ରିପସନ୍ ଲେନ୍ଥ, ଡେସ୍କ୍ରିପସନ୍ ଲେନ୍ଥ ଦେଖନ୍ତୁ, ସରି, ଡେସ୍କ୍ରିପସନ୍ ଲେନ୍ଥ ଦେଖନ୍ତୁ, ଏଇଟା ବି ଆପଣଙ୍କର ରେଡ୍ ଅଛି, ରେଡ୍ ସିମ୍ବଲ୍ ଅଛି, ଗ୍ରୀନ୍ ସିମ୍ବଲ୍ ନାହିଁ। ଡେସ୍କ୍ରିପସନ୍ ଲେନ୍ଥ ମାନେ ଯେତିକି ଡେସ୍କ୍ରିପସନ୍ ଲେଖିବା କଥା ଆମେ ଡେସ୍କ୍ରିପସନ୍ ଲେଖିନି। ହଁ, ଏବେ ଲେଖିନି, ଆପଣମାନେ ଜାଣିଛନ୍ତି, କେବଳ ଓନ୍ଲି ଆମେ ଟାଇଟେଲଟା କପି କରିଥିଲେ। ତା ବାଦ ପରେ ମୁଁ ଏସିଓଟା କରିସାରିଲା ପରେ ଆପଣଙ୍କୁ ଅପଲୋଡ଼ ସେକ୍ସନ୍ ସେଇଟା ଭିଡ଼ିଓ ଅଛି, ଆପଣ କେମିତି ଡେସ୍କ୍ରିପସନ୍ ଲେଖିବେ ଆପଣ ବତେଇଛି, ସେଇଟା ବି କରିଦେବେ। ସେଇଟା କରିସାରିଲା ପରେ ଏଇଟା ମଧ୍ୟ ଆପଣଙ୍କର କ'ଣ ମାର୍କ ହେଇଯିବ ନା ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର ଗ୍ରୀନ୍ ମାର୍କ ହେଇଯିବ। ଠିକ୍ ଅଛି। ତାପରେ ଯିବା। ଦେଖନ୍ତୁ, ଆପଣଙ୍କର ଟ୍ୟାଗ୍ ଲେନ୍ଥ ଠିକ୍ ଅଛି। ଟ୍ୟାଗ୍ ଲେନ୍ଥ ପୁରା ଗ୍ରୀନ୍ ମାର୍କ ଆପଣଙ୍କର ପରଫେକ୍ଟ। ବର୍ତ୍ତମାନ ଟ୍ୟାଗ୍ ଲେନ୍ଥ ଯେତିକି ଦେବା ବର୍ତ୍ତମାନ ହେଇଯାଇଛି। ଠିକ୍ ଅଛି। ତା ତଳେ ଆପଣ ଚାଲନ୍ତୁ, ତା ତଳେ କ'ଣ ଅଛି ନା କ୍ଲୋଜ୍ କ୍ୟାପସନ୍ ଛାଡ଼ି ଦିଅନ୍ତୁ। ମେଡ୍ ପବ୍ଲିକ୍, ପବ୍ଲିକ୍ ଯେତେବେଳେ ହେବ ଏଇଟା ଅଟୋମେଟିକ୍ ଗ୍ରୀନ୍ ମାର୍କ ହେଇଯିବ। ସେୟାର ଅନ୍, ତାପରେ ଫେସବୁକ୍ରେ ଏଟାକୁ ସେୟାର କଲେ ବା ଗୋଟେ ଲାଇକ୍ କଲେ ଏଇଟା ଆପଣଙ୍କର ଗ୍ରୀନ୍ ମାର୍କ ହେଇଯିବ। ତା ତଳେ ଅଛି ଦେଖନ୍ତୁ, added one tag in title, one tag in title। Title ଯାହା ଦେଇଛନ୍ତି ତାକୁ ଟ୍ୟାଗ୍ରେ ମଧ୍ୟ ଆଡ଼୍ କରନ୍ତୁ, ସେଇଟା ମଧ୍ୟ ଅଟୋମେଟିକ୍ ଗ୍ରୀନ୍ ହେଇଯିବ। ଏବଂ ଲିଙ୍କ ଡେସ୍କ୍ରିପସନ୍, ଆପଣଙ୍କର ଏଠି ଯେଉଁ ଲିଙ୍କ ଡେସ୍କ୍ରିପସନ୍ ଲେଖା ହେଇଛି, ସେ ଲିଙ୍କ ଡେସ୍କ୍ରିପସନ୍ ଆପଣଙ୍କର ଯେଉଁ ଲିଙ୍କ ଅଛି, ଯେମିତି ଫେସବୁକ୍ ହେଇଗଲା, ଆପଣଙ୍କର ଇନଷ୍ଟାଗ୍ରାମ ହେଇଗଲା କି ଟେଲିଗ୍ରାମ ହେଇଗଲା, ଏଇ ଲିଙ୍କରେ ଯଦି ଆପଣଙ୍କ ଡେସ୍କ୍ରିପସନ୍ ଆଡ଼୍ କରିଦେବେ, ଏଇଟା ବି ମଧ୍ୟ ଗ୍ରୀନ୍ ମାର୍କ ହେଇଯିବ। ତ ଏତିକି କରିସାରିଲା ପରେ ଆପଣଙ୍କର ଦେଖିବେ କିଛି ସମୟ ପରେ ଆପଣଙ୍କର ଏଇଠି ଯେଉଁ ଏସିଓ ର୍ୟାଙ୍କଟା ଅଛି, ଏସିଓଟା 46ଟା ଆପଣଙ୍କର ହେଇଯିବ 48 ଅର୍ 50 ହେଇଯିବ ଆପଣଙ୍କର। 50 ମଧ୍ୟ ହେଇଯିବ। ତାପରେ 50 ହେଲା ପରେ ଆପଣଙ୍କର ଏସିଓ ପରଫେକ୍ଟ ବୋଲି ଆପଣ ଜାଣିବେ। ତାପରେ ଆପଣଙ୍କର ସର୍ଚ୍ଚ କଲେ ଭିଡ଼ିଓଟା ର୍ୟାଙ୍କରେ ଆସିବ। ତ ଏଇଭଳି ଭାବରେ ଆପଣ ଏସିଓକୁ ଆପଣଙ୍କର ବଢ଼େଇ ପାରିବେ। ମୁଁ ଆପଣଙ୍କୁ ଦେଖେଇଲି 0ରୁ କେମିତି 48% ପର୍ଯ୍ୟନ୍ତ ଏସିଓ କେମିତି ବଢ଼େଇବେ, ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ, ଆମେ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓ ଗଲା ପରେ ଏବେ ଯେଉଁ ଭିଡ଼ିଓଟା ଆମେ ବନେଇଥିଲେ ବା ସେଠି ଯେଉଁ ଏଡ଼ିଟ୍ କଲେ ଭିଡ଼ିଓରେ, ବର୍ତ୍ତମାନ ଚେକିଂ କରିବା ଏଥିରେ ସବୁ ଶୋ କରୁଛି ନା ନାହିଁ। ପୁଣି ଆପଣ ଚାଲନ୍ତୁ, କେଉଁଠିକି ଯିବେ ନା ଆପଣଙ୍କର ଏଡ଼ିଟ୍ ଅପସନ୍କୁ ଚାଲନ୍ତୁ। ଏଡ଼ିଟ୍ ଅପସନ୍ ଗଲା ପରେ ଦେଖନ୍ତୁ, ଏବେ ଏଡ଼ିଟ୍ ଅପସନ୍ ଗଲା ପରେ ଏବେ ଦେଖନ୍ତୁ, ଟ୍ୟାଗ୍ସକୁ ଯିବା। ଟ୍ୟାଗ୍ସ ଦେଖନ୍ତୁ, ଏଠି ଟ୍ୟାଗ୍ସରେ ବର୍ତ୍ତମାନ ଏଠି ଆମେ ଟ୍ୟାଗ୍ରେ କୌଣସି କିୱାର୍ଡ଼ସ୍ ୟୁଜ୍ କରିନଥିଲେ, ଭିଡିଓରୁ ସବୁ ତ ୟୁଜ୍ କରିଥିଲେ। ଭିଡିଓରେ ୟୁଜ୍ କରିବା ପରେ ଏଠି କ'ଣ ହେଇଛି ନା ଆମର ସବୁ ଟୋଟାଲ୍ ଏଠି ଶୋ କଲା। ତ ବୁଝିପାରିଲେ ତ? ଏଇଭଳି ଭାବରେ ଆପଣ ଆପଣଙ୍କର ଏସିଓକୁ ବଢ଼େଇ ପାରିବେ। ସୋ ଦୋସ୍ତ, ମୁଁ ଭାବୁଛି କି ଆପଣମାନେ ସମସ୍ତେ ଆଜି ଏସିଓ ବିଷୟରେ ଜାଣିପାରିଥିବେ ଆଉ ସମସ୍ତେ ବୁଝି ବି ପାରିଥିବେ କେମିତି ଆପଣଙ୍କର ଏସିଓକୁ ବଢ଼େଇବେ, ଏସିଓ ଆପଣଙ୍କର କେମିତି କାମ କରେ, କେମିତି ଆପଣ ଭିଡ଼ିଓକୁ ର୍ୟାଙ୍କକୁ ନିଏ। ତ ଡିଟେଲ୍ସ ଆପଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ବୁଝିପାରିଛନ୍ତି, କିଛି ଶିଖିବାକୁ ମିଳିଛି, ତାହେଲେ ଦିଲ ସେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଫିର୍ ବି ଆଉ ଥରେ ମାନଙ୍କୁ କହୁଛି କରିବେ ଏବଂ ଆଉ ଥରେ ବି କହୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରି ରଖନ୍ତୁ। ସୋ ଏଭଳି ଭାବେ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣ ସବୁ ପ୍ରତ୍ୟେକ ଦିନ ପାଇବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।